କିଏ କହିବ?
ଆଜ୍ଞା।
କେତେ ଏକ୍ସପେରିମେଣ୍ଟ ହବ ତ?
ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅମ୍ଳଜାନ ନିର୍ଗତ।
ଅମ୍ଳଜାନ ନିର୍ଗତ। କାଣା ୟୁଜ୍ କରି, କେନ୍ ପ୍ଲାଣ୍ଟ ୟୁଜ୍ କରିଛ?
ଆମେ ଏଥିରେ ଚିଙ୍ଗୁଡ଼ିଆ ଦଳକେ ପହଲା ଜଳପୂର୍ଣ୍ଣ ବିକରରେ ଜଳପୂର୍ଣ୍ଣ କରି କରି ଆମେ ସେଥିରେ ସୋଡ଼ା ମିକ୍ସ କରିଛୁ, କାହିଁକି ସୋଡ଼ା ଆମର ଅଙ୍ଗାରକାମ୍ଳ ବୃଦ୍ଧି କରିବା, ଅଙ୍ଗାରକାମ୍ଳର ପରିମାଣକେ। ତାପରେ ଆମେ ଚିଙ୍ଗୁଡ଼ିଆ ଦଳକେ ଫନେଲ ଭିତରେ ରଖି, ଫନେଲକେ ଓଲଟାଇ ରଖି, ତାର ଉପରେ ପରୀକ୍ଷା ନଳୀରେ ଜଳପୂର୍ଣ୍ଣ କରି କରି ତାର ଉପରେ ଓଲଟାଇ କରି ରଖୁଛୁ। ଆଉ ତାପରେ ଏଟାକେ ଆମେ ଖରାନ ଟିକେ ରଖିଦେମା, ଯଦ୍ୱାରା ଏଇଟା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଏଥିରେ ଅମ୍ଳଜାନ ନିର୍ଗତ ହେବା। ଚିଙ୍ଗୁଡ଼ିଆ ଦଳ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୂର୍ଯ୍ୟଠାରୁ ଆଲୋକ ନେଇ ଅଙ୍ଗାରକାମ୍ଳ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତି କରିବ ଏବଂ ଅମ୍ଳଜାନ ନିର୍ଗତ ହେବ।
ଲୋ ଲାଇଟ୍ ଏଟା ଆସିବ, କମ୍ ଲାଇଟ୍ ଏଟା ହେବା, ବେଶୀ ଲାଇଟ୍ ଦରକାର ଖରାରେ।
ସୂର୍ଯ୍ୟ।
ସୂର୍ଯ୍ୟ କିରଣ, ହଁ। ବେଶୀ ସୂର୍ଯ୍ୟ କିରଣ ପଡ଼ିଲାଟା ଅକ୍ସିଜେନ।
ଆଜ୍ଞା ହଁ, ଆମେ ଏଥିରେ ଗୋଟେ ଇ ଚିଙ୍ଗୁଡ଼ିଆ ଦଳକେ ଆବଦ୍ଧ କରି କରି ରଖିଛୁ, ଯଦ୍ୱାରା ଆମେ ଏଥିରେ ଅଙ୍ଗାରକାମ୍ଳ ମିଶାଲୁ। କିନ୍ତୁ ଆମର ଯେନ୍ ନଦୀ ନାଳ ଯେନ୍ଥିରେ ମାନେ ଅଛନ୍ ଜଳଜ ପ୍ରାଣୀ, ଜଳଜ ଉଦ୍ଭିଦ, ସେମାନେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି କରି ସୂର୍ଯ୍ୟାଲୋକରୁ ଖାଦ୍ୟ ପ୍ରସ୍ତୁତି କରନ୍ତି। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଜଳ ଅଣୁ ଭାଙ୍ଗି ହାଇଡ୍ରୋଜେନ, ଗ୍ଲୁକୋଜ ପ୍ରସ୍ତୁତି ହୁଏ, ଖାଦ୍ୟ ପ୍ରସ୍ତୁତି କରିବା ଆଉ ଅମ୍ଳଜାନ।
କିଏ କରସି ପ୍ଲାଣ୍ଟ?
ଉଦ୍ଭିଦ, ସବୁଜ ଉଦ୍ଭିଦ।
ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତି, କେନ୍ ପ୍ରକାର ଖାଦ୍ୟ?
ଖାଦ୍ୟ ଶର୍କରା ଜାତୀୟ ଖାଦ୍ୟ। ଶର୍କରା ଜାତୀୟ ଖାଦ୍ୟ ମୁଖ୍ୟତଃ ଗ୍ଲୁକୋଜ। ଗ୍ଲୁକୋଜର ସଂକେତ C6H12O6। ଆଜ୍ଞା, ଆଉ ସୋଡିୟମର ସଂକେତ NaHCO3।
ତାପରେ କାଣା ଆପଣ କାଣା ମିଶେଇଛ ଏଥିରେ?
ଆଜ୍ଞା?
କାଣା ମିଶେଇଛ?
ଆମେ ସୋଡ଼ା ପାଣି ମିଶେଇଛୁ। ଆଉ ପହଲା ବିକରରେ କିଛି ପାଣି ନେଇକରି ସେଥିରେ ସୋଡ଼ା ପାଣି ମିଶାଲୁ।
ଅଙ୍ଗାରକାମ୍ଳ।
ତାପରେ ଚିଙ୍ଗୁଡ଼ିଆ ଦଳକେ ଫନେଲ ଭିତରେ ରଖି, ଫନେଲକେ ଓଲଟାଇ ରଖି, ତାପରେ ଆମେ ଟେଷ୍ଟ ଟ୍ୟୁବ୍ ଏଇଟା ଏଥିରେ ଜଳପୂର୍ଣ୍ଣ କରି କରି ଏଥିରେ ଆମେ ଯଦି ଜଳନ୍ତା ଦିଆସିଲି ଯଦି ଆମେ ଏଥିରେ ଜାଲିଲୁ।
ଶୁନି, ସବୁ ବତାବୁ, ହେନୁ ଫେର୍ ହେବା, ହେନୁ ଫେର୍ କର୍ମା ନା। ଖାଲି ତୁଇ ଏତ୍କି କହିଦେ, ସେନ କରବା କାଣା? ହଁ। ତୁଇ ଖାଲି ଗୋଟେ ଜିନିଷ ବତା, ଇ ଜିନିଷ ଲାଗି ସନଲାଇଟ ଦରକାର ଅଛି, ସୂର୍ଯ୍ୟ ଆଲୋକ ଦରକାର ଅଛି। ତାର ସାଙ୍ଗେ ସାଙ୍ଗେ ଆଉ କାଣା ଦରକାର ଅଛି?
କିଛି ନାଇଁ ପଚରାବାର ତାର ଭିତରେ।
ଅଙ୍ଗାରକାମ୍ଳ ଆଉ କାଣା ଦରକାର ପଡ଼ବା?
ଆଜ୍ଞା, ମୁଖ୍ୟତଃ ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ।
ଦୁଇଟା ଜିନିଷ। କ୍ୟା ଯେନ୍ ରାସାୟନିକ ପ୍ରକ୍ରିୟା ଯେନ୍ ହେବା ଭିତରେ, ରଖିତ, ରାସାୟନିକ ପ୍ରକ୍ରିୟା ଯେନ୍ ହେବା, ସେ ରାସାୟନିକ ପ୍ରକ୍ରିୟା ଯେଟା କାଣା ନାଁ ଦେସନ୍ ସେଟା?
ଆଲୋକ ଶ୍ଳେଷଣ।
ଆଲୋକ ଶ୍ଳେଷଣ ଲାଗି କାଁ କାଁ ଜିନିଷ ଜରୁରୀ ଅଛେ, ସେଥିରେ ପ୍ରିପେୟାର ହେଇଯାଇଥା। ଦୁଇଟା ନୁ ବି ଆହୁରି ଅଧିକା ଜିନିଷ ମାନେ ଜରୁରୀ ଅଛେ, ଏଟା ରେଡି ରଖିଥା। ଯେନ୍ ଜିନିଷ ନେଇଛୁ ସେ ଜିନିଷ।
କାଣା ପ୍ରୋଜେକ୍ଟ କାଣା? ହଁ? ସ୍ଲାଇଡ୍ କାଣା ଦେଖୁଛ?
ବୃଦ୍ଧି ହେଉଥିବା ବିଭିନ୍ନ ପ୍ରକାର ଟିସୁର ଅଧ୍ୟୟନ ପାଇଁ ସ୍ଲାଇଡ୍ ପ୍ରସ୍ତୁତ।
ସ୍ଲାଇଡ୍ କେନ୍ କେନ୍ ଟିସୁ ଦେଖୁଛ? ଟିସୁ କି ସେଲ୍? କାଣା ଦେଖୁଛ?
ପାରେନକାଇମା, ସ୍କ୍ଲେରେନକାଇମା ଆଉ କୋଲେନକାଇମା।
ହଁ। ପାରେନକାଇମା କେନେ ଦେଖାଯାଏ? କେନେ ଥିସି ବଲ?
ଉଦ୍ଭିଦର ଚେର ଓ କାଣ୍ଡରେ।
ଚେର କାଣ୍ଡରେ ଥିସି ପାରେନକାଇମା। ସ୍କ୍ଲେରେନକାଇମା?
ଉଦ୍ଭିଦ ଚେର କାଣ୍ଡରେ ଏହି।
ହଁ, ତାର କାମ କାଣା? କାମ ବତାଅ, ତାର କାମ କାଣା କରସି? ମାଟି ଭିତରେ କାଣା ଗୋଟେ କରୁଥିବା। ଏଟା କାଣା, ଏଇ ଯନ୍ତ୍ର କାଣା କରସି?
ମାଇକ୍ରୋସ୍କୋପ।
ମାଇକ୍ରୋସ୍କୋପ।
ଅଣୁବୀକ୍ଷଣ ଯନ୍ତ୍ର।
ମାଇକ୍ରୋସ୍କୋପ ଏଟା ସେଟ୍ କରି ଜାନସ, ବିଗିଡ଼େଇ ଦେଲେ କରିପାରବ? ବୁଝିଲ? ବିଗିଡ଼େଇ ଦେଲେ ପାରବ? ଏଟା କାଣା କରସନ୍? କାଣା ଏଟା? ହେଁ? ଏଟା କାଣା, ଏଟା କାଣା? ଏଟା ସବୁ ଇନଫରମେସନ ମାନେ କଲେକ୍ଟ କରବୁ ଏଥିରେ, ହେଲା। ସ୍ଲାଇଡ୍ କେନ ବନାଇଛି ଆଗରୁ? କି ବନାଲ, କେନ୍ତା ବନାଲ?
ଆମେ ପ୍ରଥମେ ଗଛର କାଣ୍ଡ କିମ୍ବା ଚେର ନେଲୁ, ଯେକୌଣସି ଗଛର ଗୋଟେ କାଣ୍ଡ ଚେର।
କେନ୍ତା ବନାଲ?
ଆମେ କାଣ୍ଡ ନେଇଥିଲୁ, ସେ କାଣ୍ଡକୁ ଛୋଟ ଛୋଟ ଖଣ୍ଡ କରି ଜଲରେ ପକାଇଲୁ। ତାପରେ ସେ କାଣ୍ଡକୁ ଆମେ ବ୍ଲେଡ ସାହାଯ୍ୟରେ ଅତି ପତଳା ଅଂଶକୁ ଛେଦନ କଲୁ ଆଉ ତାକୁ ଜଲରେ ପକାଇଲୁ। ତାପରେ ଆମେ ପେଟ୍ରି ଡିସ୍ରେ ଆମେ ଏକ ବୁନ୍ଦା ସାଫରିନ୍ ସହିତ 10 ବୁନ୍ଦା ଇଥାନଲ।
ହେଲା, ଭଲ ପ୍ରିପେୟାର ତ ପରେ ପଚରାମ, ହେଲା। ଠିକ ଅଛି। ହଁ, କହ, ଏଟା କେନ୍ତା ବନାଲ?
ଆମେ ପ୍ରଥମେ ମନ୍ଦାର ଗଛରେ ଡେହି ନେଇଥିଲୁ।
ହଁ, ସମ୍ବଲପୁରୀ କହ, କିଛି ଅସୁବିଧା ନାହିଁ।
କାଣ୍ଡ ନେଇଥିଲୁ। ଏଟାକୁ ଆମେ ଛୋଟ ଛୋଟ ଖଣ୍ଡ କରି କରି ପାଣିରେ ରଖିଲୁ।
ହଁ, କହ।
ସେଇ କାଣ୍ଡକୁ ଆମେ ଅତି ପତଳା ଭାବରେ ଅନୁପ୍ରସ୍ଥ ଛେଦନ କରିଲୁ ଆଉ ସେ ଅନୁପ୍ରସ୍ଥ ଛେଦିତ ଅଂଶକୁ ଜଳରେ ରଖିଲୁ। ତାପରେ ୱାଚ୍ ଗ୍ଲାସରେ ଆମେ ଏକ ବୁନ୍ଦା ସାଫରିନ୍ ସହିତ 10 ଟୋପା ସାଫରିନ୍ ସହିତ 10 ଟୋପା ଇଥାନଲ ମିଶାଇ ଏକ ଦ୍ରବଣ ପ୍ରସ୍ତୁତି କଲୁ।
କାଣା? ସାଫାରି?
ସେହି କଟାଯାଇଥିବା ଅନୁପ୍ରସ୍ଥ ଛେଦିତ ଅଂଶକୁ ସେହି ଦ୍ରବଣରେ ଆମେ 10 ସେକେଣ୍ଡ ପର୍ଯ୍ୟନ୍ତ ବୁଡ଼ାଇ ରଖିଲୁ। ତାପରେ ଆମେ ଇଥାନଲ 50% ନେଇ ସେହି ଅନୁପ୍ରସ୍ଥ ଛେଦିତ ଅଂଶକୁ ସେଠି 5 ମିନିଟ ପର୍ଯ୍ୟନ୍ତ ରଖିଲୁ। 5 ମିନିଟ ହେଲା ପରେ ଆମେ ତାକୁ ନିଡଲ ସାହାଯ୍ୟରେ କାଚ ସ୍ଲାଇଡରେ କାଢ଼ିଲୁ। ତାପରେ ଏକ
ଜଲ୍ଦି କହ, ସମ୍ବଲପୁରୀ କହ, ଭଲ କହ।
ଏକ ସ୍ଲାଇଡ ନେଇକରି ତାପରେ ଏକ ବୁନ୍ଦା ଗ୍ଲିସେରିନ୍ ରଖିଲୁ। ତାକୁ ଆମେ ସେହି ଅନୁପ୍ରସ୍ଥ ଛେଦିତ ଅଂଶ ଉପରେ ଢାଲିଲୁ, ଯେପରି ବାୟୁ ଫଟକା ନ ହୁଏ। ତାପରେ ସେଇ ସ୍ଲାଇଡ ପ୍ରସ୍ତୁତକୁ ଅଣୁବୀକ୍ଷଣ ତଳେ ରଖି ଅନୁଧ୍ୟାନ କଲୁ।
ସେଟିଂ କରିଛ କି କରି ଆନ୍ସର କହ ଦେଖମା ନାରୀ।
ହଁ।
ସାର୍ ପରେ
ପ୍ରୋଜେକ୍ଟ।
ଚୁମ୍ବକୀୟ କ୍ଷେତ୍ର।
କ୍ୱେଶ୍ଚନ।
ହଁ।
ଆମେ ବୋର୍ଡ ନେଇଛୁ, ଧଳା କାଗଜ ନେଇଛୁ ଆଉ ସେଟା ପିନ୍ ବ୍ୟବହାର କରିଛୁ। ଏଟା ନର୍ଥ, ଏଟା ନର୍ଥ, ଏଟା ସାଉଥ। କି ଆମର
ଏଇଟା କାଣା?
ଦଣ୍ଡ ଚୁମ୍ବକ। ଆମେ କିଛି ଲୁହା ଗୁଣ୍ଡ ବ୍ୟବହାର କରିଛୁ। ସେଥିରେ ଆମେ ଦେଖିପାରମା ଯେ ଚୁମ୍ବକୀୟ ରେଖା କାହାକି ଦେଖି କ୍ରସ୍ ନାଇଁ କରନ୍, କଣ୍ଟିନ୍ୟୁଅସ୍ ଥିସନ୍। ଆଉ ଏଇଟା ହଉଛି ଏଇଟା ଉତ୍ତର ମେରୁ, ଏଇଟା ଦକ୍ଷିଣ ମେରୁ। ଆଉ ଚୁମ୍ବକୀୟ କ୍ଷେତ୍ର ବେଲେ ଚୁମ୍ବକୀୟ ପ୍ରଭାବ ଅନୁଭୂତ ହେଉଥିବା ଅଞ୍ଚଳକୁ ଚୁମ୍ବକୀୟ କ୍ଷେତ୍ର କୁହାଯାଏ। ସେଟା ଆମେ ଲୁହା ଗୁଣ୍ଡ ମାଧ୍ୟମରେ ଦେଖେଇ ପାରିବୁ।
ଆଚ୍ଛା, ହଁ, 2 ସାର୍, ଶୁଣନ୍ତୁ ଜଷ୍ଟ, ହଁ, ଗୋଟେ ରାଉଣ୍ଡ।
ନାଇଁ, କ୍ୱେଶ୍ଚନ ପଚରା ତ, କ୍ୱେଶ୍ଚନ ପଚରା।
ଆପଣ ଯେଟା ଫାଇନାଲ ଜଜମେଣ୍ଟ ନାଇଁ କରିପାରିବେ।
ନା, ଏଇଟା ଟାଇମ୍ ନବୁ ପିଲା ଟିକେ।
ମାନେ ଏବେ ପ୍ରୋସେସ ପ୍ରୋସିଜର କେନା ଚାଲିଛି?
ଲୁହା ଗୁଣ୍ଡ ନେଇଛ ରେ?
ପ୍ରୋସିଜର କେନା ଫଲୋ କରୁଛନ୍?
ଚିପକା ଚିପକି ନି କରି ତ। କେନ୍ତା କଲ? ପହଲା କାଣା କଲ? ସମ୍ବଲପୁରୀରେ ବତା ମତେ, ଇଏ ନେ ବତା, ସମ୍ବଲପୁରୀରେ ବତା। ପହଲା ବୁଝବାର ଜରୁରୀ ହେ।
ପହଲା ଆମେ ବୋର୍ଡଟେ ନେଇଛୁ। ତାରପରେ କାଗଜଟେ ଦେଇଛୁ ତାର ଉପରେ। ତାରପରେ ଚାରିଟା ପିନ୍।
ଆଚ୍ଛା, ମତେ ଗୋଟେ ଜିନିଷ କହ, ଇଏ ଯେନ୍ ଚୁମ୍ବକୀୟ ଯେନ୍ କ୍ଷେତ୍ର ବୋଲଛ ତମେ, ଯେନ୍ କ୍ଷେତ୍ରଟା ହେଲା, ହେଲା, ଇଏ ତିନ୍ ତମେ କହୁଛ ଇଏ ଗୋଟେ ଗୋଟେ କାଣା ଆନିଟା, ଇଏ ଯେନ୍ ରେଖା ମାନେ ଜଏନ୍ ହେଇଛନ୍ କି ନାଇଁ? ସେ ଜାଗାରେ ଛେଦ କରିଛନ୍ କି ଛେଦ ନାଇଁ?
ଛେଦ ନାଇଁ କରି, କଣ୍ଟିନ୍ୟୁଅସ୍ ଅଛନ୍।
କଣ୍ଟିନ୍ୟୁଅସ୍ ଅଛନ୍। କେନ୍ ଜାଗାନୁ ବାହାରସନ୍?
ନର୍ଥ ରୁ ଆଉ ଚୁମ୍ବକୀୟ ବାହାରେ ନର୍ଥ ରୁ ସାଉଥ ଆଉ ଭିତରୁ ସାଉଥ ରୁ ନର୍ଥ।
ନର୍ଥ ନୁ ବାହାରସନ୍। ସାଉଥ ରୁ ନର୍ଥ ଯିବେ। ସବୁଠାରୁ ବେଶୀ ଚୁମ୍ବକୀୟ କ୍ଷେତ୍ର କେନ୍ ଜାଗାରେ ମିଲବା?
ମେରୁ ମାନେ।
ପ୍ରିପେୟାର ହେଇତ, ହଁ, ପ୍ରିପେୟାର ହେଇତ।
ଏଇଟା ଲାଇନ୍ ଡ୍ରପ୍।
ହଁ।